ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my another mini vlog. ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏଇଟା ମୁଁ ଅଲରେଡ଼ି ଗାଧେଇକି ପଳେଇ ଆସିସାରିଛି। ତାପରେ ମୁଁ କହୁଛି ଯେ ମୁଁ ରେଡ଼ି ହେଇକି ଆସେ, ଦେଖେଇବି। ତ ମୁଁ ଅଲରେଡ଼ି ବି ରେଡ଼ି ହେଇକି ପଳେଇ ଆସିଲି। ତ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି, କମେଣ୍ଟରେ ନିହାତି କହିବେ। ତ ପ୍ରଥମେ ଠାକୁର ପୂଜା କରିବା। ତ ମୁଁ ରେଡ଼ି ହେଇକିନି ଆସି ସାରିଲା ପରେ ଯିବା ଠାକୁର ପୂଜା କରିବା। ତ ତାପରେ ମୁଁ ଠାକୁର ପୂଜା ବି କରିଦେଇକି ପଳେଇ ଆସିଲି। ହେଲା, ଠାକୁର ପୂଜା କରିସାରିବା ପରେ ଟିକେ ଭୋକ ଲାଗିଲାଣି ଆଉ। ତ ମୁଁ ଠାକୁର ପୂଜା କରିକି ସେପଟେ ଆସିଲା ବେଳକୁ ମୋ ମା ଅଲରେଡ଼ି ପିଠା କଲାଣି ଏପଟେ। ହେଲା, ତ ଏଇଟା ସେ ପିଠା କରୁଛି। ତ ସାଙ୍ଗମାନେ, ମୋ ମା ଏଇଟା ଗୋଟେ ଭଲ ଗେମ୍ ଖେଳିଲା। ତ ରୁହନ୍ତୁ, ମୁଁ କହୁଛି ଗେମ୍ଟା କ'ଣ। ଦେଖ, ପିଠାଟା କିଏ କରୁଛି କହିଲେ ନା, ବର୍ତ୍ତମାନ ମୁଁ ହିଁ କରୁଛି। କାରଣ ସେ କହିଲା, ତୁ ପିଠାଟା କର, ମୁଁ ଯାଉଛି। ତ ସେ ମୋତେ ପିଠା କରିବାକୁ ଛାଡ଼ିଦେଲା, ସେ ତାର ପଳେଇଲା। ତେଣୁ ମୁଁ ପିଠାଟା କରିଦେଲି, ତା ସହିତ ଚା ବି ବସେଇଦେଲି। ହେଲା, ତ ଚା ହେଇଗଲା, ପିଠା ବି ମୋର ରେଡ଼ି ହେଇସାରିଲାଣି। ତ ମୁଁ ଚା ପିଠା ନେଇକି ବାପାକୁ ଆଗ ଦେଇଦେଲି। ତାପରେ ଚା ପିଠା ମୋ ପାଇଁ ବାହାର କରିଦେଲି, ମାନେ ମୋ ବାପା ମାଆକୁ ଦେଇଦେଲି ଚା ପିଠା ଏପଟେ। ତାପରେ ମୋ ପାଇଁ ଚା ପିଠା ମୁଁ ବାହାର କରିଦେଲି, ମୁଁ ଖାଇଲି। ତ ଖାଇସାରିଲା ପରେ ଏଠି ମୁଁ ଖରାବେଳର ଖାଇବା ବନେଇବା ପାଇଁ ଆସିଲି। ତ ଏ ଭିତରେ ମୁଁ କ'ଣ ପାଇଁ ଏତେ ନଟଙ୍କି କରୁଛି କହିଲେ, ମୋତେ କାଶ ହେଉଛି। ଯେହେତୁ କରେଣ୍ଟ ନାହିଁ, ମୁଁ ଫ୍ୟାନ୍ ଦେଇନି, ସେଥିପାଇଁ କାଶ ହେଉଛି ଭଜାଟା କଲାବେଳେ। ତଳେ ଭଜା, ଝୁଡ଼ୁଙ୍ଗ ଭଜା ମୁଁ କରିଦେଲି। ତାପରେ ହରଡ଼ ଡାଲି ବସିଥିଲା, ହରଡ଼ ଡାଲି ମାନେ ହେଇଗଲା ଆଉ। ତାପରେ ଏପଟେ ଗୋଟେ ମୁଁ ଶାଗ ଭଜା ରେସିପି ଶିଖାଉଛି ଆପଣମାନଙ୍କୁ, ହେଲା। ତା ସହିତ ରିଲେଟିଭ୍ ମାନଙ୍କୁ କୁଟିବାଟା ବି ଶିଖାଉଛି, ରାଗ କେମିତି ସୁଝେଇବେ। ତ ଏଇଟା ତେଲ ବସେଇ ଦେଇଦେଲେ କଡ଼େଇରେ, ତାପରେ ଶୁଖିଲା ଲଙ୍କା ଛାଡ଼ିଦେଲେ, ତାପରେ ସୋରିଷ ଛାଡ଼ିଦେଲେ, ସେ ଫୁଟିଗଲା। ତାପରେ ରସୁଣ ଛେଚିକି ରଖିଥିବେ, ତାକୁ ଛାଡ଼ିଦେବେ। ସେ ଲାଲ ଲାଲ ହେଇସାରିବା ପରେ ଶାଗରାକୁ ଗୋଟା ଛାଡ଼ିବେ, କାଟିବେ ନାହିଁ, ଜମା କାଟିବେ ନାହିଁ। କ'ଣ ପାଇଁ ମୁଁ ପଛରେ କହୁଛି। ତାହେଲେ ମୁଁ ଲୁଣ ଦେଇଦେଇଛି ବୋଲି ଦେଖେଇ ହେଉଛି ଯେ ହଁ, ମୁଁ ଲୁଣ ଦେଇ ସାରିଲିଣି ଆଉ, କିନ୍ତୁ କ୍ୟାମେରା ଦେଖେଇନି। ତ ଏଇଟା ହେଇଗଲା। ଏଇ ଟାଇମ୍ରେ କୁଟିବେ ଧରିକି, ହେଲା, ଜୋର ଜୋର କିନା କୁଟିବେ। ଯେଉଁମାନଙ୍କ ଉପରେ ରାଗ ଥିବ, ତାଙ୍କମାନଙ୍କ ରାଗ ସୁଝିବା ପାଇଁ ସେଥିରେ କୁଟିବେ। ତ ଯେହେତୁ ପାଣି ଅଛି, ଚାଲନ୍ତୁ ଦେଖିବା କ'ଣ ଥିଲା ଆମର 12ଟା ବେଳର ଖାଇବା ଆଉ, ମାନେ ଖରାବେଳର ଖାଇବା। ଝୁଡ଼ୁଙ୍ଗ ଭଜା, ତାପରେ ଆଳୁ ଚଟଣି, ତାପରେ ହରଡ଼ ଡାଲି ଆଉ ଶାଗ। ହେଲା, ଏଠି ଶାଗ ଆମର ପାଣି ଅଛି, ତ ପାଣି ମରିଗଲା ଶାଗରୁ। ତ ଆମେ ସମସ୍ତେ ମିଶିକି ବି ଖାଇ ଦେଇଥିଲୁ ଶାଗ ହେଇଗଲା ପରେ। ତାପରେ ଶୋଇପଡ଼ିଥିଲୁ। ତାପରେ ସନ୍ଧ୍ୟାବେଳେ ଉଠିଲା ବେଳକୁ କୁଆଡ଼େ ଚା ମୁଁ ବସେଇ ଦେଇଥିଲି, ଆମେ ସମସ୍ତେ ଚା ପିଉ ମା ଏକା। ତ ଚା ବି ପିଇ ସାରିବା ପରେ ଆମେ ରୁଟି କରୁଛୁ, ମୁଁ ଗୋଟେ ରୁଟି କରୁଛି। ତ ଗୋଟେ ଚୁଟକିରେ ରୁଟି ଗୋଲ ହେଇଗଲା। ତ ଏବେ ରୁଟିଟାକୁ ସେକି ନେବା। ହେଲା, ମୁଁ ତାୱାରେ ରୁଟି ପକାଇଦେଲି। ତ ରୁଟି ଏବେ ସେକି ନେବା। ତାୱାରେ ରୁଟି ପକାଇଦେଲି। ତ ରୁଟିଟାକୁ ଫାଷ୍ଟ ଦେଖ, ହେଇଗଲା ରୁଟିଟା, ଦୁଇପଟ ହେଇଗଲା। ତାକୁ ନେଇକି ଏବେ ଫୁଲେଇବା। ହେଲା, ତ କେହି ନଜର ଲଗେଇବନି, ନଜର ଲଗେଇଲେ ମୋ ରୁଟି ଆଉ ଫୁଲିବନି। ତ ଦେଖ କେଡ଼େ ସୁନ୍ଦର ଫୁଲୁଛି। ତ ଏଇଟା ମୁଁ ସବୁ ରୁଟି କରିଦେଲି, ତା ସହିତ ଭଜା ବି କରିଦେଇଥିଲି, କୋବି ଭଜା। ତ ହେଇଗଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ରହୁଛି, ବାଏ, ଲଭ୍ you all.